ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ଭଗତପୁର ଗ୍ରାମରେ ବାଲିଘାଟକୁ ନେଇ ପୁଣି ତେଜିଲା ଅସନ୍ତୋଷ। ଶତାଧିକ ମହିଳା ଗ୍ରାମର ମଝିରେ ଦେଲେ ରଣହୁଙ୍କାର। ବେଆଇନ ବାଲି ଉଠାକୁ ନେଇ ପ୍ରଶାସନକୁ ସିଧାସଳଖ ଚେତାବନୀ ଦେଲେ ଗ୍ରାମର ମହିଳାମାନେ। ଦାବି ନ ମାନିଲେ ଜାଳି ପୋଡି ପାଉଁଶ କରିଦେବାକୁ ଧମକ ଦେଲେ ଭଗତପୁର ମହିଳାମାନେ। ମରିଯିବୁ ହେଲେ ବାଲି ମୁଠେ ଦେବୁ ନାହିଁ ବୋଲି କହିଲେ। ଖବରରୁ ଯାହା ପ୍ରକାଶ ଯେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବାରବାଟୀ ପଞ୍ଚାୟତରେ ଥିବା ଭଗତପୁର ଗ୍ରାମରେ ଥିବା ବାଲିଘାଟକୁ ନେଇ ପୁରା ପଞ୍ଚାୟତବାସୀ ବାଲିଘାଟ ବନ୍ଦ କରିବାକୁ ନେଇ ଯାଜପୁର କଲେକ୍ଟର ଠାରୁ ଆରମ୍ଭ କରି ରସୁଲପୁର ବ୍ଲକର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ଏବଂ ବିଡିଓ ଉମାକାନ୍ତ ପରିଡ଼ାକୁ ଏକ ଦରଖାସ୍ତ ପ୍ରଦାନ କରିଥିଲେ ଏବଂ ତାହା ପରେ ଗତ ସେପ୍ଟେମ୍ବର ମାସରେ ଇରିଗେସନ ଅଫିସର ମଧ୍ୟ ଘେରାଉ କରିଥିଲେ। ଗତ ବନ୍ୟାରେ ଭଗତପୁରବାସୀ ଯେପରି ଭାବେ ବନ୍ୟା ଜଳର ସମ୍ମୁଖୀନ ହୋଇ ନିଜ ପରିବାର ଏବଂ ଘର ବାରିକୁ ଆଖିରେ ରଖି ପ୍ରଶାସନକୁ ବାଲିଘାଟକୁ ନ ଚଳାଇବାକୁ ଆକୁଳ ନିବେଦନ କରିଥିଲେ। କାରଣ ଭଗତପୁର ଗ୍ରାମ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ, ଯାହା ନଦୀ ପାଖରେ ଥିବା ଏକ ବାଲିକୁଦା ପାଖରେ ରହିଛି। କାହିଁ କେତେ ଅମଳରୁ ସେଠିକାର ବାସିନ୍ଦା ସେଠି ରହି ଆସିଛନ୍ତି। ଗତ ବନ୍ୟା ଜଳରେ ପୁରା ଗ୍ରାମ ଜଳମଗ୍ନ ହୋଇ ରହିଥିବା ବେଳେ ପ୍ରଶାସନ ସେଠି ନ ପହଞ୍ଚି ପାରି ଏକ ଦୁର୍ଭାଗ୍ୟଜନକ। ଏବଂ ଆଜି ପର୍ଯ୍ୟନ୍ତ ଭଗତପୁରରେ ଥିବା ଗ୍ରାମବାସୀମାନେ ବନ୍ୟା ସାହାଯ୍ୟ ପାଇଁ ଆସିଥିବା କିଛି ବନ୍ୟା ସାମଗ୍ରୀ ପାଇପାରିଲେ ନାହିଁ। ସେଥିପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଜଣାଇବା ପରେ ସେଠିକାର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ଏବଂ ବିଡିଓ ଉମାକାନ୍ତ ପରିଡ଼ା ଆସି ଗ୍ରାମରେ ପହଞ୍ଚି ଗ୍ରାମବାସୀ ମାନଙ୍କ ସହିତ କିଛି ଆଲୋଚନା କରି ଫେରି ଯାଇଥିଲେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ବାଲିଘାଟ ବନ୍ଦ ଥିବା ବେଳେ ଆଜି ପୁଣି ବାଲି ମାଫିଆ ମାନେ ଘାଟ ଚଳାଇବା ପାଇଁ ବନ୍ଦୋବସ୍ତ କରି ଏକ ଟ୍ରାକ୍ଟରରେ ବାଲି ଲୋଡ କରି ଯାଉଥିବା ସମୟରେ ଭଗତପୁରର ମହିଳା ଗାଡିକୁ ଅଟକାଇ ରାସ୍ତା ମଝିରେ ଛାଞ୍ଚୁଣି ପହରା ଧରି ରାସ୍ତା ବନ୍ଦ କରିଥିଲେ। ପରେ ଧର୍ମଶାଳା ଥାନାର କିଛି କର୍ମଚାରୀ ମାନେ ଆସି ଗାଡିକୁ ସାଙ୍ଗରେ ନେଇ କିଛି ସମୟ ପରେ ଛାଡି ଦେଇଥିଲେ। ଏବଂ ପରେ ଆମେ ଯାହା ଜାଣିବାକୁ ପାଇଲୁ, ସେ ଗାଡିର କିଛି କାଗଜପତ୍ର ନାହିଁ। ଏଠି ସାଧାରଣରେ ଆଲୋଚନା ହେଉଛି ଯେ ଯେତେବେଳେ ନବୀନ ବାବୁଙ୍କ ସରକାର ଏତେ ମାଳ ମାଳ ଯୋଜନା ମାନ କରି ଜନସାଧାରଣଙ୍କୁ ସୁବିଧା ଯୋଗାଉଥିବା ବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏହାର ଓଲଟା କାହିଁକି ଦେଖିବାକୁ ମିଳୁଛି? ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗରିବ ଖଟିଖିଆ ମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେମାନଙ୍କ ଉପରେ ଏତେ ଅହମ୍ଭାବ କାହିଁକି? ଏଠି କଣ ଧନୀ ମାନଙ୍କୁ ଆହୁରି ଧନୀ କରି ଗରିବ ଖଟିଖିଆ ମାନଙ୍କୁ ଆହୁରି ଗରିବ କରିବା ପାଇଁ ପ୍ରୟାସ ଚାଲିଛି କି? ଏଠି କଣ ପ୍ରଶାସନ ଠାରୁ ବାଲି ମାଫିଆ ମାନେ ଆହୁରି ଉର୍ଦ୍ଧ୍ୱରେ? ଏଠି କଣ 5ଟି ସରକାର ମାଫିଆଙ୍କ ଆଗରେ ସ୍ଥାଣୁ ପାଲଟିଛି? ଏଠି ପ୍ରଶାସନ ସବୁ ଜାଣି ଶୁଣି ଚୁପଚାପ ବସି ରହିଛି କାହା ଚାପରେ? ସବୁଠୁ ବଡ ପ୍ରଶ୍ନ, ବିନା ଜନଶୁଣାଣିରେ ସେଠି ସେ ବାଲିଘାଟକୁ ନିଲାମ କରାଗଲା କେମିତି? ଏଠି ଅଭିଯୋଗକାରୀଙ୍କ ଅନୁଯାୟୀ ସେଠିକାର ପ୍ରଶାସନଠାରୁ ଆରମ୍ଭ କରି ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ବିଡିଓ ଉମାକାନ୍ତ ପରିଡ଼ା, ଧର୍ମଶାଳାର ମାନ୍ୟବର ଏମଏଲଏ ପ୍ରଣବ ବଳବନ୍ତ ରାୟ ଏବଂ ସରପଞ୍ଚ ସୁରଜିତ ମହାନ୍ତି କିଛି ମୋଟା ଅଙ୍କର ଟଙ୍କା ନେଇ ବାଲିଘାଟକୁ ଚଳାଇବା ପାଇଁ ମସୁଧା କରିଛନ୍ତି କି? ତେଣୁକରି ଏହା ଖୁବ ଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଇ ସତ୍ୟ ନ୍ୟୁଜରେ ଦାବି କରାଯାଉଛି।
ଗୋସାଇଆ କଦିନ ନଈ ପାଣିରେ ବୁଡ଼ିକି ମରୁଥିଲା। ଆମେ କଦିନ ବନ୍ଧୁକ ଉଠି ପାଇଲୁନୁ। ଏକ ଦୁଇ ଯାଇନୁ, ଆମେ ଯୋଉ ଅବସ୍ଥାରେ ଅଛୁ। ସେ କୋଉଠି ଥିଲା? ସେ ଏମଏଲଏ କୋଉଠି ଥିଲା?
ଗାଡି ନେଇକି ଆସିଥିଲା, ସେଇ ପିଲା ଗାଡି ନେଇକି ଆସିଲା।
କୋଉଠି ସବୁ ଥିଲା?
ଥାନା ବାଲା କହିଲେ ଆମେ
କଣ ପାଇଁ ଗାଡି?
ସମସ୍ତେ ପଇସା ଖାଇଛନ୍ତି।
ଆମେ କାହାରିକି ଡରିନୁ। ଆମେ ନଈରେ ଥିଲୁ, ଆମକୁ କଣ ଅନାଇଥିଲେ? ଆମକୁ କଣ ଦେଇଥିଲେ? ଆମେ ତ ମରୁଛୁ। ଆମ ଘର ଦ୍ୱାର ଭାଙ୍ଗିଲେ, ଆମ ଘର ଦ୍ୱାର ଭାଙ୍ଗିଲେ। ଆମକୁ କହିଲା ଦିଟା ଭାଇ ଆମକୁ। ମୁଁ ସେ ସରପଞ୍ଚକୁ କହିଲି, ସରପଞ୍ଚ ଅନେଇକିରି ଅନେଇଲା, ଆସିକିରି ଏଇଠି ନାଁ ଲେଖିଲା ମୋ ଦିଅରର। କଣ ପାଇଁ ସେ ଆମକୁ ଏଠି ପାଣିରେ ଆହୁରି ଭସେଇକି ମାରିବ?
ଯୋଗ୍ୟତା ନାହିଁ ସେ ବାଳମୁଣ୍ଡି ପାଲ ନେଇଗଲା। ଆମ ଗୋସାଇ ମାନେ ପାଲ ଆଇଲା, ସେ ୱାର୍ଡ ମେମ୍ବର ପାଲ ନେଇଗଲା। ଘର ଚାଲ ତଳେ ରହିଛୁ, ଘର ଚାଲ କିଛି ମିଳିଲାନି, କିଛି ମିଳିଲାନି, ସେ ନେଇକି ଖାଇବାକୁ ବି ମିଳିଲାନି। ୱାର୍ଡ ମେମ୍ବର ନେଇ ପଳେଇଲା। ଏଥର ଛାଞ୍ଚୁଣି ଚପଲ, ଆଉ ତା ଛଡା କିଛି ଛାଞ୍ଚୁଣି ଚପଲ ନିଆଁ ଲଗେଇଦବୁ, ଗାଡି ନିଆଁ ଲଗାଇବୁ, ଲାଷ୍ଟକୁ ତାକୁ ବାଡ଼େଇବୁ।
ନା କୁମୁଦିନୀ ମଲ୍ଲିକ, ମୁଁ ଭଗତପୁର ବାସିନ୍ଦା।
ଆଚ୍ଛା, ବର୍ତ୍ତମାନ କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଆମର ରହିଛି, ଆମର ବାଲିଘାଟ କେମିତି ଏଠି ନ ଚାଲିବ, ଆମେ ସେଇଥିପାଇଁ ସବୁବେଳେ ଜଣେଇ ଆସିଛୁ। କଲେକ୍ଟରଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ଆଉ ବିଡ଼ିଓଙ୍କୁ ବି ଜଣେଇଛୁ। ସେମାନେ ଆସିଥିଲେ ଆମ ଗାଁକୁ ମିଟିଂ କରିବାକୁ, ଆମର କିଛି ଫାଇନାଲ୍ ହେଇନାହିଁ। ସେମାନଙ୍କୁ ଆମେ ବି ହାତ ଯୋଡ଼ିକି ଅନୁରୋଧ କରିଥିଲୁ, ଆମର ଏଠି ବାଲି ଗଲେ ଆମ ରାସ୍ତା ହେଉଛି ନିମ୍ନମାନର କାମ ହେଇଛି, ଏକରେ ନଈ ପଠାରେ ଆମ ଘର, ଯଦି ବାଲି ଏଠି ଉଠେ ଆମର ସବୁ କିଛି ହଇରାଣ ହେବ, ଆମ ଘର ଦ୍ୱାର ଭାଙ୍ଗିଯିବ, ଆମ ଛୁଆ ପିଲାଙ୍କର ବି ଅସୁବିଧା ହେବ, ଆମର ତ ସବୁ ପ୍ରକାର ଅସୁବିଧା ହେବ। ଆଉ ଆମେ ଚାହୁଁଛୁ ଏଠି ବାଲି ନ ଚାଲୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ବାଲି ଚାଲିଲା ମାନେ ଆମେ ନଈରେ ଯେ ଏ ବର୍ଷ ନଈ ଯାଇଛି, ଆମେ ଯେମିତିଆ ପରିସ୍ଥିତିରେ ଥିଲୁ, ଆମେ ଏ ବର୍ଷ ନଈ ଯେମିତି ହେଇଛି, ଆମେ ବାଲି ଉଠିବା ପୂର୍ବରୁ ଆମେ ବୈତରଣୀରେ ଉଠିବୁ ଯାଇ।
ଆଚ୍ଛା, ବାଲି ରୋକ ଏବେ ଯୋଉ କରେଇଛନ୍ତି ଆପଣମାନେ, ପ୍ରଶାସନ ଯଦି ଆପଣଙ୍କର କଥାକୁ ଗୁରୁତ୍ୱ ନ ଦିଏ, ସେଦିନ କ'ଣ କହିବେ, କ'ଣ ଜଣେଇବେ ଆଉ କ'ଣ କରିବେ ଆପଣ?
ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଠୁ ବାଲି ନ ଉଠାନ୍ତୁ, ଆମ ଜୀବିକା ନ ମାରନ୍ତୁ, ଆମ ଜୀବନ ନ ମାରନ୍ତୁ। ଯଦି ସେ ନ ମାନିବେ, ଆମେ ରାସ୍ତା ଉପରେ ଶୋଇବୁ, ସେ ଆମ ଉପରେ ଗାଡ଼ି ଚଢ଼େଇକି ଆମକୁ ମାରିଦିଅନ୍ତୁ। ଏମିତିରେ ତ ମରିବୁ ନା। ଏମିତିରେ ବାଲି ନେଲେ ଆମ ଘର ଦ୍ୱାର ଭାସିଯିବ, ମରିବୁ। ସେ ବାଲି ନେଲା ବେଳେ ଆମକୁ ମାରିଦିଅନ୍ତୁ, ଆଉ ଥିବ ଆମେ ନଥିବୁ ଆଉ କ'ଣ।
ତହସିଲଦାର ତ ସବୁ ଖାଉଛନ୍ତି, ଟଙ୍କା ଖାଉଛନ୍ତି।
ବିଶାଳ।
ଆଚ୍ଛା, ଆଜି ଯୋଉ ବାଲି ପାଇଁ ଏଇଠି ଆପଣ ରାସ୍ତା ରୋକ କରିଛନ୍ତି, କ'ଣ ପାଇଁ ରାସ୍ତା ରୋକ କରିଛନ୍ତି?
ଆମର ବାଲି ବନ୍ଦ ହୋଇଛି। ଆମେ ବନ୍ଦ କରିବା ପାଇଁ ଆମେ କେସ୍ ବାସ ଚାଲିଛି। ସେ କେସ୍ କିଛି କୁଆଡ଼େ ଛିଡ଼ି ନାହିଁ। ସିଏ କହୁଛନ୍ତି ଯେ ଆମକୁ କଲେକ୍ଟର ଅର୍ଡ଼ର ଦେଇଦେଇଛି। ଆମେ ତ ଅର୍ଡ଼ର ଦେଇଛୁ ବୋଲି ତ ଆମେ କାଗଜପତ୍ର କାହିଁ ଆସିନାହିଁ। ଆମେ ବାଲି ଛାଡ଼ିବୁ କାହିଁକି? ଯିଏ ବାଲି ଛାଡ଼ିବ ଆମେ ତାଙ୍କୁ ଦମୁନାଉ ବାଲି ଏଠି। କ'ଣ ପାଇଁ ଦମୁ ବାଲି? ନବୀନ ପଟ୍ଟନାୟକରେ କ'ଣ ଏତେ ସର୍ଟ ଅଛି ଯେ ଏଇ ବାଲିରୁ ନେଲେ ସେ ଉପକୃତ ହେବ, ନହେଲେ ନାହିଁ? ଆମେ ବା ଆନ୍ଦୋଳନ କରିକି ଆମେ ବନ୍ଦ କରିଛୁ ବାଲିଘାଟ। ସେ କେଉଁ ହିସାବରେ ବାଲି ନେଉଛି?
କିଏ ସେ ବାଲି ଉଠାଉଥିଲେ? କୋଉମାନେ ବାଲି ଉଠାଉଥିଲେ?
ପ୍ରଶାସନ।
ଯାଜପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ